କୋଣାର୍କ ମାରୁତି ସେନା ପକ୍ଷରୁ ସମାଜସେବୀ ଆଦିତ୍ୟ ଦାସଙ୍କ ସ୍ମୃତିରେ ବୃକ୍ଷରୋପଣ ଓ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ ନ୍ୟାୟିକ ତଦନ୍ତ ଦାବି। କୋଣାର୍କ ମାରୁତି ସେନା ଶାଖା ପକ୍ଷରୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ କରିବା ପାଇଁ ନ୍ୟାୟିକ ତଦନ୍ତ ଦାବି କରାଯିବା ସହ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାରୁତି ସେନା ପୁରୀ ଜିଲ୍ଲା ସଂଗଠନର ସଭାପତି ପପୁ ଦଳବେହେରାଙ୍କ ନେତୃତ୍ୱରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ସ୍ମୃତିରେ କୋଣାର୍କ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ କୋଣାର୍କ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି ପରିପ୍ରେକ୍ଷୀରେ କୋଣାର୍କ ଉଚ୍ଚ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରଜାତିର ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ମାରୁତି ସେନାର ଇତିଶ୍ରୀ ସରିତା ମହାନ୍ତି, ପ୍ରଦୀପ କୁମାର ଛାଟୋଇ, ଗୋପୀନାଥ ସ୍ୱାଇଁ, ଅଭୟ କୁମାର ମାଝୀ ଓ ଦିଲୀପ କୁମାର ପ୍ରଧାନଙ୍କ ସମେତ ଅନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ପରେ ପରେ କୋଣାର୍କସ୍ଥ ମହାବୀର ମନ୍ଦିରଠାରେ କୋଣାର୍କ ମାରୁତି ସେନାର କର୍ମକର୍ତ୍ତା ଚୟନ କରାଯିବା ସହ ସଂଯୋଜକ ଭାବେ ଶ୍ରୀକାନ୍ତ କୁମାର ସିଂହଙ୍କୁ ମନୋନୀତ କରାଯାଇଥିଲା। ଏହାପରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସଂଗଠନ ପକ୍ଷରୁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ କୋଣାର୍କ ଶାଖା ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ବିଭିନ୍ନ ସ୍ଲୋଗାନ ଦିଆଯାଇ ନ୍ୟାୟିକ ତଦନ୍ତ ପାଇଁ ଦାବି ଉପସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ଥାଟୋଇ, ଅଭୟ କୁମାର ମାଝୀ, ଗୋପୀନାଥ ସ୍ୱାଇଁ, ସୌମ୍ୟରଞ୍ଜନ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ଆଗାମୀ ଦିନରେ ସଂଗଠନ ପକ୍ଷରୁ ବହୁ ସମାଜ କଲ୍ୟାଣମୂଳକ ଓ ଚେତନାମୂଳକ ସଚେତନତାମୂଳକ କାର୍ଯ୍ୟକ୍ରମ ଅବ୍ୟାହତ କରାଯିବ ବୋଲି ସଂଗଠନର ଜିଲ୍ଲା ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି।